Hi friend, welcome back to my YouTube channel. ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ସବୁବେଳେ ସର୍ଟ ଭିଡ଼ିଓ ପକାଏ, ଆଜି ଲଙ୍ଗ୍ ଭିଡ଼ିଓ ପକାଉଛି, କାହିଁକିନା ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ତ ତା ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ଆପଣମାନେ ଭାବୁଥିବେ କେଉଁ ଖୁସିର ଦିନ, ତ ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଦେଖନ୍ତୁ। ଆଉ ହଁ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ଅଲରେଡ଼ି ବହୁତ ଲେଟ୍ ହେଇଗଲିଣି। ଏବେ ଗାଧୋଇ ପାଧେଇ ବାହାରି ସାରିଛି। ଏବେ ସାଙ୍ଗରେ ଭଣଜା ଯିବେ, ଆଗରେ ଭଣଜାକୁ ନେବି, ତାପରେ ଦୁଇ ଜଣ ଯିବା, ମୁଁ ଭଣଜା। ଆଉ କେଉଁ ଖୁସିଟା ଅଛି ଜାଣିବା ପାଇଁ ଚାହୁଁଛନ୍ତି ଯଦି ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲ।
ଆସିକି ପହଞ୍ଚିଗଲେ ଏବେ ଆମ ଘରେ। ମାମୁଁ ତ ବହୁତ ଖୁସି ଅଛନ୍ତି, ଯେହେତୁ ଆପଣମାନେ ତ ଜାଣିଥିବେ ତାଙ୍କର ଡ୍ରିମ୍ ସରପ୍ରାଇଜ୍ କଥା ଆପଣମାନଙ୍କୁ ତ କହିଥିଲେ।
ଆଉ ଆପଣଙ୍କୁ ମୁଁ ଆଗରୁ କହିକି ଆସିଛି, ମୋର ଡ୍ରିମ୍ ଏତେ ଶୀଘ୍ର କହିବିନି। ଆଉ ଆମର କିଛି ସମୟ ବାକି ରହିଲା, ଏବେ ଆମେ ଯିବା ବାହାରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ସେଇଟା ବି ମୋର ଗୋଟେ ଡ୍ରିମ୍ ଥିଲା, ତ ସେଇଟା ଆଜି ଆସି ମୋର ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ସେଇଟା କ'ଣ।
Let's start.
ତ ଏଇଟା ଗୋଟେ ଆମର ହେଡ୍ ଫକ୍ସର ହେଲମେଟ୍, ଯାହାକି ଖାଲି ହେଲମେଟ୍ ନୁହେଁ, ଆମର ସ୍ମାର୍ଟ ହେଲମେଟ୍। ତ ତାକୁ ଆଜି ମୋର ଆଜି ପାର୍ସଲ ପହଞ୍ଚିଲା, ତ ଆଜି ଅନବକ୍ସିଂ କରିବା। ଚାଲନ୍ତୁ, ଆପଣ ଅନବକ୍ସିଂ କରିକି ଦେଖାଉଛି କୋଉ ଭଳିଆ ହେଇଛି ଜିନିଷ। ଆମର ଅନଲି ଗାଡ଼ି ପାଇଁ ନୁହେଁ, ସମସ୍ତେ ଯାହାର ଗାଡ଼ି ଥାଉ କି ନଥାଉ, ବଟ୍ ଇଏ ଜିନିଷ ସମସ୍ତଙ୍କ ପାଖରେ ରହିବା ନିହାତି ଜରୁରୀ। କାରଣ ଏଇଟା ଅନଲି ଗାଡ଼ି ଚଲେଇଲେ ପିନ୍ଧିଲେ ତା ପାଇଁ କିଛି ନୁହେଁ, ଯିଏ ଗାଡ଼ି ପଛରେ ବି ବସୁଛନ୍ତି ସେ ବି ପିନ୍ଧିବା ଜରୁରୀ। କାରଣ କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ ସେଇଟା ତ କେହି କହିପାରିବେନି। ଏଇଟା ରହିଲେ ଆମର ଆମ ପାଇଁ ସେଫ୍ଟି। ତ ଆମ ସେଫ୍ଟି ଦେଖିବା ପାଇଁ ସବୁବେଳେ ନିଜ ପାଖରେ ହେଲମେଟ୍ ଗୋଟିଏ ନିହାତି ରଖନ୍ତୁ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା। ଆଉ ଆପଣଙ୍କୁ ମୋ ହେଲମେଟଟା କେଉଁ ଲାଗିଲା ଟିକେ କମେଣ୍ଟରେ ଜଣାଇବେ ନିହାତି। ମୋତେ ଖୁସି ଲାଗିବ ଆପଣମାନେ ଜଣାଇବେ ମୋତେ ଟିକେ କମେଣ୍ଟରେ। ତ ଆପଣମାନଙ୍କୁ ମୋ ହେଲମେଟଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆଗକୁ ବଢ଼ିବା, କ'ଣ ଖୁସିର ମୁହୂର୍ତ୍ତଟି।
ଆଉ ସାଙ୍ଗମାନେ, ମାମୁଁ ତ ତାଙ୍କ ଡ୍ରିମ୍ ହେଲମେଟ୍ ହେଡ୍ ଫକ୍ସରେ ବ୍ଲୁଟୁଥ୍ ସ୍ମାର୍ଟ ହେଲମେଟ୍ କିଣି ଆଣିଲେ। ଆଉ ଆପଣମାନେ କେବେ କିଣୁଛନ୍ତି, ଜଲ୍ଦି କମେଣ୍ଟରେ ଜଣାନ୍ତୁ। ମାମୁଁ ଆଉ ମୁଁ ସେଇ ମାମୁଁଙ୍କର ସରପ୍ରାଇଜ୍ ଡ୍ରିମ୍ ଆଡ଼କୁ। ଆପଣମାନେ ବି ଆମ ସାଥିରେ ଥାଆନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ବାସ୍, ଆଉ କିଛି ସମୟ ପରେ ଆମେ ଆପଣମାନଙ୍କୁ ସେଇ ସରପ୍ରାଇଜ୍ଟି ଦେଖ।
ତ ଫାଇନାଲି ସାଙ୍ଗମାନେ, ଆମେ ମାମୁଁ ଘର ଅଟୋ କରି ଏବେ ଯାଉଛୁ। ବହୁତ ଖୁସି ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ କ'ଣ ଖୁସି ଖବରଟି। ଚାଲନ୍ତୁ ଯିବା ଏବେ। ତ ଆମେ ଆସି ପହଞ୍ଚିଗଲୁ ଏବେ। ମୋତେ ବହୁତ ଖୁସି ଲାଗୁଛି, କହିପାରୁନି। ସତେ ସାଙ୍ଗମାନେ, ଗୋଟେ ଡ୍ରିମ୍କୁ ପୁରା କରିବା ପାଇଁ ଏତେ ମେହନତ କରିବାକୁ ପଡ଼େ ବୋଲି ମୁଁ ଜାଣିନଥିଲି। ଆଗକୁ ବି ବହୁତ ସାରା ଡ୍ରିମ୍ ଅଛି, ଆଗକୁ ବି ବହୁତ ମେହନତ କରିବାକୁ ପଡ଼ିବ ମୋତେ, ମୁଁ ଜାଣିଛି। ବଟ୍ ଏଇ ଜିନିଷ ପାଇଁ ମୁଁ ଆଜି ବହୁତ ମେହନତ କରିଛି, ତ ସେଥିପାଇଁ ଆଜି ମୋତେ ବହୁତ ହ୍ୟାପି ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ବି ହଉ, ଆସିକି ଟିକେ କାଗଜପତ୍ର କାମ ସାରିଦେଲି। ଚାଲନ୍ତୁ ଆଗକୁ ଆହୁରି କ'ଣ ହେଉଛି ଦେଖିବା। ତ ଫାଇନାଲି ମୋ ଡ୍ରିମ୍ ପୁରା ହେଇଗଲା। ସତରେ ସାଙ୍ଗମାନେ, ଡ୍ରିମ୍ ଦେଖିବାଟା ବହୁତ ସହଜ, ବଟ୍ ତାକୁ ଫୁଲଫିଲ୍ କରିବା ବହୁତ କଷ୍ଟ। ତ ମୋ ଡ୍ରିମ୍ ଆଜି ସକ୍ସେସ୍ ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ମୋ ବାଇକ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ମୁଁ ସୋରୁମ୍ରୁ ଖୁସିରେ ଖୁସିରେ ଗାଡ଼ି ନେଇ ଚାଲି ଆସିଲି। ଦେନ୍ ଫୁଲ ଭୋଗ ନେଇ ମନ୍ଦିରକୁ ଟିକେ ପଳେଇ ଆସିଲି ପୂଜା ଦେବା ପାଇଁ। ଏ ମନ୍ଦିର ହେଉଛି ଆମର NH ସାଇଡ଼୍ରେ ଥିବା ଆମର ଶେରଗଡ଼ରେ ମା ଦାଣ୍ଡକାଳୀଙ୍କ ମନ୍ଦିର। ଏଠି ଯିଏ ବି କୌଣସି ଗାଡ଼ି ପୂଜା କରନ୍ତି, ତାଙ୍କୁ ବହୁତ ଭଲ ଇଏ ମିଳେ। ସବୁ ଗାଡ଼ିବାଲା ବି ଆସିକି ତାଙ୍କର ମନସ୍କାମନା ମାଗନ୍ତି, ଦଣ୍ଡବତ ହେଇକି ଯାଆନ୍ତି। ତ ଆପଣମାନେ ଯଦି କେବେ ଆସନ୍ତି, ତ ନିଶ୍ଚୟ ଏଠି ଥରେ ମାଆଙ୍କ ଦର୍ଶନ କରନ୍ତୁ। ତାପରେ ନନା ଏଠି ମୋ ଗାଡ଼ିକୁ ଭଲ ଭାବରେ ପୂଜା କରିଦେଲେ। ତାପରେ ଭଣଜାକୁ ନେଇ ମୁଁ ଖୁସିରେ ଚାଲିଲି ମିଠା ନେବା ପାଇଁ। ତାପରେ ମିଠା ନେଇ ପଳେଇ ଆସିଥିଲେ ହୋଟେଲକୁ। ତ ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା ଆଉ ବହୁତ ଖୁସି ବି ଅଛି। ଆପଣମାନେ କେତେ ଖୁସି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ। ଆମ ଆପଣମାନଙ୍କର ଟିକେ ଭଲ ପାଇବା ଦରକାର, ବାସ୍, ଆଉ କିଛି ନୁହଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ରହିଲି, ପୁଣି ଦେଖା ହେବା ଆଉ ଏକ ସୁନ୍ଦର ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.